ପୋସ୍କୋ ନେଇ ଗୃହ ସରଗରମ। ବୋମା ମାଡ଼ ନେଇ ଗୃହରେ ତୁରନ୍ତ ଆଲୋଚନା କରିବାକୁ ଦାବି କଲେ ଉଭୟ ଶାସକ ଓ ବିରୋଧୀ। ମାତ୍ର ଆଲୋଚନା ହେଲା ନାହିଁ। ଏପରିକି ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଧୂଆଁ ବାହାରିବାରୁ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାର ଅଡୁଆରେ ପଡ଼ିବେ ବୋଲି ଜାଣିଶୁଣି ଗୃହ କାର୍ଯ୍ୟକୁ ଚାଲିବାକୁ ଦିଆଗଲା ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ପ୍ରଥମାର୍ଦ୍ଧ ଓ ଦ୍ୱିତୀୟାର୍ଦ୍ଧରେ ଗୃହ କାର୍ଯ୍ୟ ଏହି ପ୍ରସଙ୍ଗ ନେଇ ବାଧାପ୍ରାପ୍ତ ହୋଇଛି।
ପୋସ୍କୋ ଅଞ୍ଚଳରେ ଫୁଟିଲା ବୋମା, ଜଣଙ୍କର ମୃତ୍ୟୁ, 15ରୁ ଅଧିକ ଆହତ। ଏ ଘଟଣାକୁ ନେଇ ବିଧାନସଭାରେ ତୁମ୍ବି ତୋଫାନ। ଆଲୋଚନା ପାଇଁ ବିରୋଧୀ ଓ ଶାସକ ଉଭୟ ଦାବି କଲେ। ମାତ୍ର ବାଚସ୍ପତି ଗୃହ ଭିତରେ ବିଦ୍ୟୁତ ତ୍ରୁଟି ଯୋଗୁଁ କାର୍ଯ୍ୟ କରିବା ସମ୍ଭବ ନୁହେଁ ବୋଲି କହି ପ୍ରଥମାର୍ଦ୍ଧରୁ ମୁଲତବୀ କରିଦେଲେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସରକାର ଜାଣିଶୁଣି ଏଡ଼ାଇଗଲେ ବୋଲି କହିଲେ ବିରୋଧୀ।
ସରକାର ଏ ଘଟଣା ପାଇଁ ସର୍ବୋତ୍ତ ଭାବରେ ଦାୟୀ, ମୁଖ୍ୟମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ। ଏବଂ ଏପାଇଁ ଯଦି ଏ ମୁଣ୍ଡ ଗଡ଼ିଲା, ଏ କଥା ଯଦି କାହା ମୁଣ୍ଡରେ ଯିବ, ସରକାରଙ୍କ ମୁଣ୍ଡରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ। ତାଙ୍କୁ ବଞ୍ଚେଇବା ପାଇଁ ଏ ଗୃହକୁ ମୁଲତବୀ ରଖାଯାଉଛି।
ସବୁଥର ଆମେ କହିଛୁ, କେବେ ସରକାରକୁ ସାପ ଶୁଙ୍ଘି ଯାଉଛି, କେବେ ସରକାରଙ୍କ ଏଇଠି ଧୂଆଁ, ସରକାର ଧୂଆଁରେ ଉଡ଼େଇ ଦେବା ପାଇଁ ଚାହୁଁଛନ୍ତି ବିରୋଧୀ ଦଳ କଥାକୁ। ସରକାର ଚାହୁଁନାହାନ୍ତି କୌଣସି ବି କଥାକୁ ଷ୍ଟ୍ରେଟ୍ ଫରୱାର୍ଡ ସେହି ଦିନ, ଯେଉଁଦିନ ଏଇ ଇସ୍ୟୁଟାକୁ ଉଠାଯାଉଛି, ତାକୁ ଆଲୋଚନାକୁ ଆଣିବା ପାଇଁ ସେମାନେ ଚାହୁଁନାହାନ୍ତି।
ପୋସ୍କୋ ସମ୍ପର୍କରେ ଆଲୋଚନା ହେବା ନିହାତି ଜରୁରୀ, କାରଣ ଆମର ପବ୍ଲିକ ଇମ୍ପୋର୍ଟାନ୍ସ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା ପାଇଁ ବିଧାନସଭା ଏଠି ଅଧିବେଶନ ହେଇଛି ଏବଂ ମୁଁ ଭାବୁଛି ୟାଠୁ ଆଉ ଗୁରୁତ୍ୱପୂର୍ଣ୍ଣ ଅଧିକା କ'ଣ ହେବ?
ଅପରପକ୍ଷେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଶାସକ ଦଳ ପଛଘୁଞ୍ଚା ଦେଉନାହିଁ, ବରଂ ବାଚସ୍ପତିଙ୍କ ନିଷ୍ପତ୍ତି ଅନୁଯାୟୀ ଗୃହ କାର୍ଯ୍ୟ ମୁଲତବୀ ରଖାଯାଇଛି ବୋଲି ସେ ସଫେଇ ଦେଲେ।
ମାନ୍ୟବର ବାଚସ୍ପତି ଏ ବିଷୟରେ ରୁଲିଂ ଦେଇସାରିଛନ୍ତି। ବିଧାନସଭା ଗୃହରେ ଯେ ପ୍ରତ୍ୟେକ ଦିନ ଯେ ଆଡଜର୍ନ ମୋସନ ନିଆଯିବ, ତାର କିଛି ବିଧିବିଧାନ ନାହିଁ। ସେଥିପାଇଁ ମାନ୍ୟବର ବାଚସ୍ପତି ମଧ୍ୟ ଗୃହରେ ଏ ବିଷୟରେ ରୁଲିଂ ଦେଇସାରିଛନ୍ତି।
ଥରେ କି ଅଧେ ନୁହେଁ, ପୋସ୍କୋ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଧାନସଭା ମୁଲତବୀ ହେଲା। ଶାସକ ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଏ ପ୍ରସଙ୍ଗରେ ତୁରନ୍ତ ଆଲୋଚନା ପାଇଁ ବାରମ୍ବାର ଦାବି କରିବା ଦେଖାଗଲା। ଏପରିକି ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ଗୃହ ଭିତରେ ସରକାରଙ୍କୁ ଅସୁବିଧାରେ ପକାଇଲେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।